ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଗାଈକୁ ଗୋମାତା, ଗୋକନ୍ୟା, ଗୋଧନ କିମ୍ବା ଗୋ ସମ୍ପତ୍ତି ବୋଲି କୁହାଯାଇଥାଏ। ଲକ୍ଷ୍ମୀ ନାରାୟଣଙ୍କର ଗାଈ ଅତୀବ ପ୍ରିୟ ପ୍ରାଣୀ। ଏହାଛଡ଼ା ହିନ୍ଦୁ ଶାସ୍ତ୍ର ଅନୁସାରେ ଏମିତି ବିଶ୍ୱାସ କରାଯାଏ କି ଗାଈ ଭିତରେ ସବୁ ସର୍ବ ଦେବଦେବୀଙ୍କର ବସବାସ ହୋଇଥାଏ। ଧନ୍ୱନ୍ତରୀ କିମ୍ବା ଦୀପାବଳିରେ ଗାଈକୁ ଆପଣ ଯଦି ଶ୍ରଦ୍ଧା କରନ୍ତି, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିଥାଏ। ଦୀପାବଳିରେ ସକାଳୁ ସ୍ନାନ ସାରି ଗୋମାତାକୁ ଫୁଲ, ଚନ୍ଦନ, ସିନ୍ଦୁରରେ ପୂଜା କରି ଦୁବ ଘାସ ଖାଇବାକୁ ଦିଅନ୍ତୁ। ଏହାଛଡ଼ା ଯଦି ସମ୍ଭବ କିଛି ହଳଦିଆ ବର୍ଣ୍ଣର ମିଷ୍ଟାନ୍ନ ଯଥା ମିଠା ଖିଚଡ଼ି ଭଳି କିଛି ଖାଦ୍ୟଦ୍ରବ୍ୟ ଗାଈକୁ ଏହି ଦିନ ଖୁଆଇଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଫ୍ରେଣ୍ଡସ୍, ଏହା ଥିଲା ଦୀପାବଳି ଦିନ ଗୋମାତାର ପୂଜାର ପଦ୍ଧତି ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।